ଚଳିତ ବିଶ୍ୱକପ୍ କ୍ରିକେଟରେ ସୋମବାର ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନ 8 ୱିକେଟରେ ଐତିହାସିକ ବିଜୟ ହାସଲ କରିନେଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଆଫଗାନିସ୍ତାନ ଖେଳାଳି ଶୃଙ୍ଖଳିତ ପ୍ରଦର୍ଶନ କରିଥିଲେ। 283 ରନ୍ର ଲକ୍ଷ୍ୟକୁ ଆଫଗାନିସ୍ତାନ 49 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ପାକିସ୍ତାନ ବିପକ୍ଷରେ ଦିନିକିଆରେ ବିପକ୍ଷ ଦଳର ଏହା ପ୍ରଥମ ବିଜୟ। ଏହି ବିଜୟରେ ଓପନରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ରହମାନୁଲ୍ଲାହ ଗୁରୁବାଜ 65 ଓ ଇବ୍ରାହିମ୍ ଜର୍ଡାନ 87 ରନ୍ର ଇନିଂସ ଖେଳିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ରହମତ ଶାହ ଓ ଅଧିନାୟକ ହସମୁତୁଲ୍ଲାହ ସାହିଦ ମ୍ୟାଚ୍କୁ ଜିତାଇ ନେଇଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଶାହ ଆଫ୍ରିଦି ଓ ହସନ ଅଲି ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିନେଇଥିଲେ। ପୂର୍ବରୁ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅବଦୁଲ ସଫିକ୍ ଓ ଇମାମ ଉଲ୍ ହକ୍ ପ୍ରଥମ ୱିକେଟ୍ରେ 56 ରନ୍ କରିଥିଲେ। ଇମାମ 17 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ସଫିକ୍ ଓ ବାବର ଆଜମ ଇନିଂସ ସମ୍ଭାଳିଥିଲେ। ସଫିକ୍ 58 ଓ ବାବର 74 ରନ୍ କରିଥିଲେ। ଶେଷ ଭାଗରେ ସଦାବ ଖାଁ ଓ ଇଫ୍ତିକାର ଅହମ୍ମଦ ଭଲ ବ୍ୟାଟିଂ ପ୍ରଦର୍ଶନ କରିବା ଯୋଗୁଁ ପାକିସ୍ତାନ ଭଲ ସ୍କୋର କରିପାରିଥିଲା। ଆଫଗାନିସ୍ତାନ ପକ୍ଷରୁ ନୁର ଅହମ୍ମଦ 3ଟି ୱିକେଟ୍ ନେଇଥିବା ବେଳେ ନବୀନ ଉଲ୍ ହକ୍ 2ଟି ୱିକେଟ୍ ହାସଲ କରିଥିଲେ। ପାକିସ୍ତାନ 5ଟି ମ୍ୟାଚ୍ରୁ 4 ପଏଣ୍ଟ ପାଇଥିବା ବେଳେ ଆଫଗାନିସ୍ତାନ ସମାନ ସଂଖ୍ୟକ ମ୍ୟାଚ୍ ଖେଳି 4 ପଏଣ୍ଟ ହାସଲ କରିଛି। ଏହି ପରାଜୟ ଯୋଗୁଁ ପାକିସ୍ତାନର ସେମିଫାଇନାଲ ପ୍ରବେଶ ଆଶା କ୍ଷୀଣ ହୋଇଛି। ବ୍ୟୁରୋ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।